ଅଣନିଃଶ୍ବାସୀ କଲାଣି ଦିଲ୍ଲୀ ପବନ। ଅସ୍ତବ୍ୟସ୍ତ ହୋଇଗଲେଣି ସରକାର। ଘରେ ରହି କାମ କରିବାକୁ ଆସିଲା ନିର୍ଦ୍ଦେଶ। ଭାରତର ରାଜଧାନୀ ଏବେ ବିଷ ବଳୟ ଭିତରେ। ଜନସାଧାରଣଙ୍କ ପାଇଁ ନିଶ୍ୱାସ ନେବା ପାଲଟିଗଲାଣି ଜହର। ପରିସ୍ଥିତି ଏମିତିକି ଦିଲ୍ଲୀର ବାୟୁ ଗୁଣବତ୍ତା ସର୍ବଦା 400 ଉପରେ ରହୁଛି। ତେଣୁ ପରିସ୍ଥିତିକୁ ମୁକାବିଲା କରିବାକୁ ଅଣ୍ଟା ଭିଡ଼ିଛନ୍ତି ଦିଲ୍ଲୀ ସରକାର। ଆଉ ଜନସାଧାରଣଙ୍କ ପାଇଁ ନୂତନ ପରାମର୍ଶ ଜାରି କରିଛନ୍ତି କମିଶନର ଫର ଏୟାର କ୍ୱାଲିଟି ମ୍ୟାନେଜମେଣ୍ଟର ନିର୍ଦ୍ଦେଶାବଳୀ ଅନୁଯାୟୀ ଘରୋଇ କମ୍ପାନୀଗୁଡ଼ିକ କେବଳ 50% କର୍ମଚାରୀଙ୍କ ସହିତ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇଛି। ଆଉ ଅନ୍ୟ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବାକୁ ଅନୁମତି ମିଳିଛି। ସରକାରଙ୍କ ଲକ୍ଷ୍ୟ ରହିଛି ସର୍ବାଧିକ ପ୍ରଦୂଷଣ ସମୟରେ ବାୟୁ ଗୁଣବତ୍ତା ଅଧିକ ବିଗିଡ଼ିଯିବାକୁ ରୋକିବା। ଅନେକ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଦିଲ୍ଲୀ ବର୍ତ୍ତମାନ GRAP 3 ପର୍ଯ୍ୟାୟରେ ରହିଥିବା କହିଛନ୍ତି ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା। ସହରର AQI ସ୍ଥିର କରିବା ଓ ଜନସାଧାରଣଙ୍କୁ ସ୍ୱଚ୍ଛ ବାୟୁ ଦେବାକୁ ସରକାର ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ଅଧିକାଂଶ ସ୍ଥାନରେ ୱାଟର ଟ୍ୟାଙ୍କ ଦ୍ୱାରା ଜଳସିଞ୍ଚନ କରାଯାଉଛି। ଏପର୍ଯ୍ୟନ୍ତ 1200ରୁ ଅଧିକ ନିର୍ମାଣ ଏବଂ ଶିଳ୍ପ ସଂସ୍ଥା ଯାଞ୍ଚ କରାଯାଇଛି। 200ରୁ ଅଧିକ ଲୋକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଆଉ ପ୍ରଦୂଷଣକାରୀ ସ୍ଥାନକୁ ତୁରନ୍ତ ବନ୍ଦ କରିଦିଆଯିବା ଯାଇଛି। ତେବେ ଦିଲ୍ଲୀକୁ ପ୍ରଦୂଷଣରୁ ବଞ୍ଚାଇବାକୁ ଏକ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି ବୋଲି ପରିବେଶବିତ୍ କହିଛନ୍ତି। Bureau report, Live Life Odia.